ରାଜଧାନୀ ଖଣ୍ଡଗିରି ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ନିଶା ନିବାରଣ କେନ୍ଦ୍ରରେ 35 ବର୍ଷୀୟ ଯୁବକକୁ ପିଟି ପିଟି ହତ୍ୟା। ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ, ଗତକାଲି ରାତିରେ ନିଶା ନିବାରଣ କେନ୍ଦ୍ରରେ ଚିକିତ୍ସା ଲାଗି ହୋଇଥିଲେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ମାତିଲେ ଲୁଟେରା। ଝରକା ତାଡ଼ି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟିଲେ ଲକ୍ଷାଧିକ ଟଙ୍କା। ଅଭିଯୋଗ ପରେ ବାଲିଆପାଳ ପୋଲିସର ତନାଘନା ଜାରି। ସେପଟେ ରାଉରକେଲାରେ ବି ଲୁଟ୍। ପରିବାର ଲୋକଙ୍କୁ ବାନ୍ଧି ସୁନା ଅଳଙ୍କାର ଲୁଟି ନେଲେ ଲୁଟେରା। ସିସିଟିଭିକୁ ଆଧାର କରି ପୋଲିସର ତଦନ୍ତ। ସୁରକ୍ଷା ନେଇ ଚିନ୍ତା ପ୍ରକଟ କଲେ ଲୋକେ। କଟକ ମହାନଗରରେ ବୁଲାଷଣ୍ଢଙ୍କ ଦୌରାତ୍ମ୍ୟ। ବିଡ଼ାନାସୀ ଅଞ୍ଚଳରେ ବୃଦ୍ଧଙ୍କ ଜୀବନ ନେଲା ଅମାନିଆ ଷଣ୍ଢ। ଭୁଆଶୁଣୀ ପଠାରେ ଷଣ୍ଢ ଆକ୍ରମଣରେ ଅକ୍ଷୟ ବେହେରା ନାମକ ବୃଦ୍ଧଙ୍କ ପ୍ରାଣହାନି। ଘଟଣାସ୍ଥଳରେ ପହଞ୍ଚି ଷଣ୍ଢକୁ କାବୁ କଲା ସିଏମ୍ସି ସ୍କ୍ୱାଡ୍ ସହ ପୋଲିସ ଟିମ୍। ଦେଶର ସର୍ବୋଚ୍ଚ ଅଦାଲତର ନୂତନ ପ୍ରଧାନ ବିଚାରପତି ହେଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ସୁପ୍ରିମକୋର୍ଟର 51ତମ ପ୍ରଧାନ ବିଚାରପତି ଭାବେ ନେଲେ ଶପଥ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କରାଇଲେ ଶପଥ ପାଠ। ରାଷ୍ଟ୍ରପତି ଭବନରେ ଭବ୍ୟ ଶପଥ ଗ୍ରହଣ ସମାରୋହ। ଆସନ୍ତା 2025 ମେ 13 ଯାଏଁ ତୁଲାଇବେ ଦାୟିତ୍ୱ। ଆଜି ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ପ୍ରଚାରର ଶେଷ ଦିନ। 13ରେ 43 ଆସନରେ ହେବ ଭୋଟ। ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ, କଂଗ୍ରେସ ନେତା ଅଜୟ କୁମାରଙ୍କ ସମେତ ବହୁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ସେପଟେ ହେମନ୍ତଙ୍କ ପତ୍ନୀ କଳ୍ପନା ସାଜିଛନ୍ତି ଆଦିବାସୀ ମହିଳାଙ୍କ ଲାଗି ଫାୟାର ବ୍ରାଣ୍ଡ ନେତ୍ରୀ। ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ କଥା ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ୟୁକ୍ରେନ୍ ସହ ଲାଗି ରହିଥିବା ଯୁଦ୍ଧକୁ ଆଉ ନ ବଢ଼ାଇବାକୁ ପୁଟିନଙ୍କୁ ପରାମର୍ଶ। କହିଲେ, ୟୁରୋପୀୟ ରାଷ୍ଟ୍ରରେ ଆମେରିକା ସୈନ୍ୟଙ୍କ ରହିଛି ଦବଦବା। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କଥା ହୋଇ ସହାୟତାର ଦେଲେ ପ୍ରତିଶ୍ରୁତି। ଦୀପାବଳି ପରେ ଦିଲ୍ଲୀ ପ୍ରଦୂଷଣରେ ସାମାନ୍ୟ ଆଶ୍ୱସ୍ତି। ସପ୍ତାହକ ପରେ ବାୟୁର ମାନ ପ୍ରଥମ ଥର ଲାଗି 350କୁ ଖସିଲା। ଲଗାତାର 400 ଉପରେ ରହୁଥିଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ଏବେ ବି ଖରାପ ସ୍ଥିତିରେ ରାଜଧାନୀର ପରିବେଶ। ସେପଟେ ବିଷାକ୍ତ ଯମୁନା ପାଣି, ପୁରା ନଦୀରେ ଭାସୁଛି ଫେଣ। ଆଜି ପବିତ୍ର କାର୍ତ୍ତିକ ମାସର ଶେଷ ସୋମବାର। ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ପ୍ରବଳ ଭିଡ଼। ଧବଳେଶ୍ୱରରେ ବାବାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଶ୍ରୀମନ୍ଦିରରେ ଶ୍ରୀମନ୍ଦିର ଧ୍ୱଜାବନ୍ଧା ନୀତି ସମୟ ପରିବର୍ତ୍ତନ। ସନ୍ଧ୍ୟା ବଦଳରେ ଅପରାହ୍ନ 3ଟାରୁ 4ଟା ମଧ୍ୟରେ ଅନୁଷ୍ଠିତ ହେବ।